ପୃଥିବୀ ପାଇଁ ସେପ୍ଟେମ୍ବର 17 ତାରିଖ ଦିନ ଗଛଟିଏ ନିଶ୍ଚୟ ଲଗାଇବା।
ଅଭିଯାନକୁ ଆହୁରି ବ୍ୟାପକ କରୁଛନ୍ତି।
ସମସ୍ତଙ୍କର ମା, ତାରି ସୁରକ୍ଷା ପାଇଁ।
ଅଭିଧାନ ସେଇ ତ ଏକ ସପ୍ତନାଦ ତା କର୍ମ କୁଶଳତା ଯାହାର ଅସଲ ପରିଚୟ ପ୍ରୟାସ ଯେ ବିଦ୍ୟା ବ୍ୟକ୍ତି ବିଶେଷ ଆଉ କିଏ ନୁହନ୍ତି, ଜଗନ୍ନାଥଙ୍କ ପାଖରେ ସମର୍ପଣ ଭାବପୂର୍ବକ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜାୟ ସର୍ବ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ।
ଆମ ଜନ୍ମଦାତ୍ରୀ ମାଙ୍କ ପ୍ରତି ସମ୍ମାନ ଆଉ ଧରିତ୍ରୀ ମାଙ୍କ ପ୍ରତି ଆମର ସୁରକ୍ଷା ଜଣାଇବା ପାଇଁ ଏଇ ଉଦ୍ଦେଶ୍ୟରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଜୁନ 5, 2024ରେ ଆରମ୍ଭ କରିଥିଲେ। ଦ୍ୱିତୀୟ ଅଧ୍ୟାୟ ଏକ ପେଡ୍ ମା କେ ନାମ 2.0 କ୍ୟାମ୍ପେନ୍ ଅନ୍ତର୍ଗତ ଆମର ଗଜପତି ଜିଲ୍ଲାରେ ଆଜି ଗୋଟେ ଦିନରେ 4,38,000 ଚାରା ଆମର ଗୋଟେ ଦିନରେ ଆଜି ଗଜପତି ଜିଲ୍ଲା ସାରା ଲାଗିବ।
4,50,000 ଗଛ ଆମେ ଆଜିର ଡେଟ୍ରେ ପ୍ଲାଣ୍ଟ କରୁଛୁ କି ଆମେ ଗଛ ତ ଆଜି ଲଗାଇଦେବା, କିନ୍ତୁ ତାଙ୍କର ମେଣ୍ଟେନାନ୍ସ ହେଉଛି ମେନ୍ କଥା। ତ ମୁଁ ସମସ୍ତ ଡିପାର୍ଟମେଣ୍ଟସକୁ ଅନୁରୋଧ କରିବି, ଯେଉଁ ଗଛ ଆଜି ଆପଣ ପ୍ଲାଣ୍ଟ କରୁଛନ୍ତି ତାର ମେଣ୍ଟେନାନ୍ସ ଉପରେ ଧ୍ୟାନ ଦେବେ।
ଅଦିନିଆ ବୃଷ୍ଟିପାତ ମଧ୍ୟ ଯାହାକି ହୁଏ ଜଙ୍ଗଲ ନଷ୍ଟର କାରଣ, ସେଥିପାଇଁ ବହୁତ ବଢ଼ିଆ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ଭଲ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଆମେ ଯେଉଁ ଅସୁବିଧା ପଡ଼ୁଛୁ, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ପଲ୍ୟୁସନ୍ ହେଉଛି, ଏସବୁ ଯଦି ଆମେ ମୁକାବିଲା କରିବାର ଅଛି ବୋଲେ।
ଗଜପତି ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବାର ଯେଉଁ ଆୟୋଜନ କରାଯାଇଛି, ଏହି ସଫଳତା ପାଇଁ ମୁଁ ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ ମା ସହିତ ସମ୍ମାନ ଦେଉଛି। ଆମେ ଆଜି ଗଛକୁ, ଗଛ ମାନେ ସ୍ନେହ, ତ୍ୟାଗ ଏବଂ ସହନଶୀଳତାର ନାମ ଗୋଟେ। ଯେମିତି ମା ଆମକୁ ତ୍ୟାଗ ଦେଇକି ସ୍ନେହ ଦିଅନ୍ତି।
ନିଶ୍ଚିତ ରୂପେ ନିଜ ମା ପାଇଁ ଅଭିବ୍ୟକ୍ତି ପ୍ରକାଶ କରି।
ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଅବସରରେ ଏକ ପେଡ୍ ମା କେ ନାମ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ନିଶ୍ଚୟ ଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ। ତାର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ କିଛି ବି ଯଦି ପଦକ୍ଷେପ ନିଆ ନଯାଏ ତ ଭବିଷ୍ୟତ ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଗଛ, ଗୋଟିଏ ବୃକ୍ଷ ଆମେ ସମସ୍ତେ ଲଗାଇବା। ଏଥିରେ ଗୋଟେ ଆୱାରନେସ୍ କେମିତି କ୍ରିଏଟ୍ କରିବା, ସମସ୍ତଙ୍କୁ ଆମେ ସଚେତନ କେମିତି ହେବା, ସମସ୍ତେ କେମିତି ସଜାଗ ହେବେ ଯେ ଆମ ପରିବେଶକୁ ଆମେ ହିଁ ସୁରକ୍ଷା ଦେଇପାରିବା। ଆମେ ଏ ଧରିତ୍ରୀ ମାତାର ସେବା କରିବା ଆବଶ୍ୟକତା। ଯେମିତି ମାଙ୍କ ପ୍ରତି ଆମର ଆନୁଗତ୍ୟ ଯେମିତି ରୁହେ, ମାଙ୍କ ପ୍ରତି ଆମର ଯେମିତି କର୍ତ୍ତବ୍ୟ, ଆମର ଏ ଧରିତ୍ରୀ ମାଙ୍କ ପ୍ରତି ବି ଆମର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମକୁ ବୁଝିବାକୁ ପଡ଼ିବ।
ନିଶ୍ଚିତ ରୂପେ ଗଛଟିଏ ରୋଇବା।
ବର୍ଷା ଦିନରେ ଗରମ ହେଉଛି, ଗରମ ଦିନରେ ବର୍ଷା। ଏଇଟା ଗୋଟେ ମେନ୍ ଏଫେକ୍ଟ ଥାଏ କ୍ଲାଇମେଟ୍ ଚେଞ୍ଜର। ଇଏ କ୍ଲାଇମେଟ୍ ଚେଞ୍ଜ ଖାଲି ଆମର ରାଜ୍ୟରେ ହିଁ ନାହିଁ, ପୁରା ଭାରତ ବର୍ଷରେ ଏବଂ ପୁରା ବିଶ୍ୱରେ ହେଉଛି। ଆମେ ଚାହିଁଲେ ଏହାର ସମାଧାନ ବହୁତ ଭଲ ଭାବରେ କାଢ଼ିପାରିବା। ଆମେ ଯଦି ଟିକେ ଫର୍ଟିଲାଇଜର୍ସ ୟୁଜ୍ କରିବା ବନ୍ଦ କରି ଅର୍ଗାନିକ୍ ମ୍ୟାନ୍ୟୁର ୟୁଜ୍ କରିବା, ବହୁତ ଭଲ ହବ। ନେସନ୍ ସବୁବେଳେ ଟ୍ରାଏ କରେ ସବୁ ଯାକ କଣ୍ଟ୍ରିଜକୁ ଏକାଠି ଆଣି ଏନଭାୟରମେଣ୍ଟାଲ ଇସ୍ୟୁଜକୁ ସଲ୍ଭ କରିବା ପାଇଁ।
କୋଇଲେ କୁହୁ କୁହୁ ତାନ କେବେ ବି।
ମୁଖ୍ୟ ମୁଖ୍ୟ ବାର୍ତ୍ତା ଦେଲେ, ତାଙ୍କୁ ମୁଁ ଅଶେଷ ଅଶେଷ ନିଜ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
କଦଳୀ ପିଜୁଳି ବେଶୀ।
ଆପଣ ସାଇଡ୍ ହେଇଯାଆନ୍ତୁ।
ମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ।
ଗଛଟିଏ ଅଭିଯାନ ଆରମ୍ଭ କରିଛି। 5 କୋଟି ଗଛ ଲଗେଇବାକୁ ଆମେ ଓ ବିକଶିତ ଭାରତ ଗଠନରେ ମୋଦିଜୀଙ୍କ, ତେଣୁ ବୃକ୍ଷରୋପଣ ଭଳି ମହତ କାମରେ ମୋର ବିଶେଷ ଅନୁରୋଧ, ଗଛଟିଏ ନିଶ୍ଚୟ ଲଗେଇବା।
ଦିନକୁ ଗୋଟେ ସେବା ଭାବରେ ଗ୍ରହଣ କରାଯାଇଛି ଏବଂ ସେହି ଅନୁସାରେ ଆଜି ରାଜ୍ୟ ସାରା ବୃକ୍ଷରୋପଣ କରୁଛନ୍ତି। ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଉଥିବା କାରଣରୁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ଏଇଭଳି ଭାବରେ ଦେଶର ସେବା କାର୍ଯ୍ୟ କରୁଥାନ୍ତୁ। ତା ପାଇଁ ସେମିତି ଶକ୍ତି, ସାହସ ଭଗବାନ ପ୍ରଦାନ କରନ୍ତୁ। ଆମ ଭିତରେ ଯେମିତି ମାଙ୍କ ପ୍ରତି ଆମର ଯୋଉ ଆନୁଗତ୍ୟ ରହିବା କଥା, ମାଙ୍କୁ ଆମେ ଯେତିକି ଭଲ ପାଉଛେ, ମାଙ୍କୁ ଯେତିକି ସେବା, ଆଜି ସେମିତି ଧରିତ୍ରୀ ମାକୁ ସେବା କରି ତା ପ୍ରତି ନିଷ୍ଠାର ସହିତ ସେ ଆଜି ବୃକ୍ଷରୋପଣ କରୁଛି। ସେ ବୃକ୍ଷ ପୁଣି କେମିତି ବଞ୍ଚିବ, ତାର ସୁରକ୍ଷା କେମିତି ହବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି ଏବଂ ଆମେ ସମସ୍ତଙ୍କୁ ଏଥିପାଇଁ ବି ଗୋଟେ ସଚେତନ କରିବା। ଆଜି ଏଥିରେ ସମସ୍ତେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସେଥିରେ ସମସ୍ତେ ଆଜି ସବୁ ଜାଗାରେ ସାମିଲ ହେଇଛନ୍ତି। କିନ୍ତୁ ଆଶା କରିବି ଆଗାମୀ ଦିନରେ ବି ସମସ୍ତଙ୍କୁ ଏଇଟା ସେବା ଭାବି ସମସ୍ତେ କାର୍ଯ୍ୟ କରିବେ।